ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆମେ ପିଲାମାନେ ଶ୍ରେଣୀ-ଷଷ୍ଠର ଗୋଟେ ବିଷୟ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିଥିଲୁ କଣ ନା ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ, ସେ ବିଷୟରେ କଣ କରିଥିଲୁ ଆମେ ଆଲୋଚନା କରିଦେଇଥିଲୁ। ତାର କଣ ବାକି ରହିଥିଲା? ତାର ମାନେ ପ୍ରଶ୍ନୋତ୍ତର ବା ଅଭ୍ୟାସ କାର୍ଯ୍ୟ ଆମର କଣ ଆଲୋଚନା କରାଯାଇ ନଥିଲା। ଆଜି ସେ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିଦେବା ପିଲାମାନେ। ଆଜି କାଳାଂଶ ଯୋଉ ତମର କୋଉ କାଳାଂଶ ନା 4। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଆମର, ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖିବାକୁ କହିଛି। ସେ ଦେଇଛି ପ୍ରଥମ ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 1 ନମ୍ବର କରେ ନା କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ ଓ ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ ପିଲାମାନେ? ନା ଏଇଟା ହଉଛି ଆମର ମୌସୁମୀ ବାୟୁ ଦ୍ୱାରା ଆମର କଣ ହୋଇଥାଏ? ବୃଷ୍ଟିପାତ ହୋଇଥାଏ। କାହିଁକି ହୋଇଥାଏ ନା କାରଣ କୌଣସି ଅଞ୍ଚଳର ଜଳବାୟୁ ଏହାର ଅବସ୍ଥିତି, ସମୁଦ୍ର ପତ୍ତନର ଉଚ୍ଚତା, ସମୁଦ୍ର ଠାରୁ ତାର ଦୂରତା ଓ ପାହାଡ଼ ପର୍ବତ ଆଦି ଭୂମିରୂପ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କାରଣ କଣ ପାଇଁ ନିୟନ୍ତ୍ରିତ ହୋଇଥାଏ ପିଲାମାନେ କହିଦଉଛି ନା କାରଣ ମୌସୁମୀ ବାୟୁ ହେଉଛି କଣ ଏକ ଋତୁକାଳୀନ ବାୟୁ ପ୍ରବାହ। ଗ୍ରୀଷ୍ମକାଳରେ ଏହା ଦକ୍ଷିଣ ପଶ୍ଚିମ ଦିଗରୁ ବା ଶୀତକାଳରେ ଏହା ଉତ୍ତର ପୂର୍ବ ଦିଗରୁ କଣ କରିଥାଏ? ପ୍ରଭାବିତ ହୋଇଥାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୁଦ୍ର ପୃଷ୍ଠରୁ ପ୍ରଭାବିତ ହୋଇଥିବାରୁ ଏଥିରେ ଅଧିକାଂଶ ଜଳୀୟ ବାଷ୍ପ ରହିଥାଏ। ତେଣୁ ଏଥିରେ କଣ ହୁଏ? ପ୍ରଚୁର ବୃଷ୍ଟିପାତ ହୋଇଥାଏ। ସେଥିପାଇଁ ଏଇ ମୌସୁମୀ ବାୟୁ ଆମର କଣ ହୋଇଥାଏ? ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଖ ନମ୍ବର ଦେଇଛି ଭାରତରେ ଅନୁଭୂତ ହୋଇଥିବା ଋତୁ ଗୁଡ଼ିକର ନାମ କଣ? କୋଉ କୋଉ ଋତୁ ଗୁଡ଼ିକ ଆମର ଭାରତରେ ଅନୁଭୂତ ହେଉଛି? କୋଉ କୋଉ ଋତୁ ଗୁଡ଼ିକ ନା ଭାରତରେ ଅନୁଭୂତ ହେଉଥିବା ଆମର ଚାରୋଟି ଋତୁ କଣ ହଉଛି? ଅନୁଭୂତ ହେଉଛି। କୋଉ କୋଉ ଋତୁ ନା ଆମର ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶରତ ଋତୁ। ଇଏ ଆମର ଶୀତ ଋତୁ କୋଉ କୋଉ ମାସରୁ କୋଉ ମାସ ପର୍ଯ୍ୟନ୍ତ ରହେ ନା ଡିସେମ୍ବରରୁ ଆମର ଫେବୃଆରୀ ମାସ ପର୍ଯ୍ୟନ୍ତ ଆମର ଶୀତ ଋତୁଟା ରହିଥାଏ। ଆଉ ଗ୍ରୀଷ୍ମ ଋତୁଟା କୋଉ ମାସରୁ କୋଉ ମାସ ପର୍ଯ୍ୟନ୍ତ ରହିଥାଏ ନା ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ କଣ ହୋଇଥାଏ? ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ସେହିପରି ବର୍ଷା ଋତୁ ଆମର କୋଉ ମାସରୁ ଆରମ୍ଭ ହୋଇଥାଏ ନା ଜୁନ ମାସରୁ ଆରମ୍ଭ ହୋଇକି ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ ରହିଥାଏ। ଶରତ ଋତୁ ସେମିତି ଆମର କୋଉ ମାସରୁ ଆରମ୍ଭ ହୋଇ କୋଉ ମାସ ଶେଷ ହୋଇଥାଏ ନା ଶରତ ଋତୁ ଆମର ଅକ୍ଟୋବର ମାସରୁ ଆରମ୍ଭ ହୋଇ ନଭେମ୍ବର ମାସ ପର୍ଯ୍ୟନ୍ତ ରହିଥାଏ। ତାପରେ ପିଲାମାନେ ଗଡ଼ ଦେଇଛି ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ ବା କାହାକୁ ବୁଝାଏ? ପ୍ରାକୃତିକ ଉଦ୍ଭିଦ କାହାକୁ ବୁଝାଏ ନା ମଣିଷର ବିନା ସାହାଯ୍ୟରେ, ମଣିଷର କୌଣସି ସାହାଯ୍ୟ ନଥିବ, ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢୁଥିବା ଘାସ, ବୁଦା ଓ ଗଛଲତା ଆଦିକୁ ଆମେ କଣ କହିଥାଉ? ପ୍ରାକୃତିକ ଉଦ୍ଭିଦ କହିଥାଉ ବା ତାକୁ ବୁଝେଇଥାଉ। ଘ ନମ୍ବର ଦେଇଛି ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ କଣ? ଭାରତରେ ଯୋଉ ଆମର ଉଦ୍ଭିଦ ଦେଖାଯାଉଛି ପ୍ରାକୃତିକ ଉଦ୍ଭିଦ, ଯୋଉଟା ମଣିଷର ଆପେ ଆପେ ଯୋଉଟା କଣ ହୁଏ ବିନା ସାହାଯ୍ୟରେ କଣ ହୁଏ, ଯୋଉ ଗଛ ଗୁଡ଼ିକ ବଢିଥାଏ, ଯୋଉ ଘାସ ବୁଦା ଗଛଲତା ଆଦି ବଢିଥାଏ, ତାକୁ ପ୍ରାକୃତିକ ଉଦ୍ଭିଦ କହିଥାଉ। ସେଇ ପ୍ରାକୃତିକ ଉଦ୍ଭିଦ ଗୁଡ଼ିକୁ ଆମେ କଣ କହିଥାଉ? ସେଇ ପ୍ରାକୃତିକ ଉଦ୍ଭିଦର ନାମ ଗୁଡ଼ିକ କଣ କଣ କହିଛି? ସେଇ ପ୍ରାକୃତିକ ଉଦ୍ଭିଦର ନାମ ଗୁଡ଼ିକ କଣ କଣ? ଆମେ ପ୍ରାକୃତିକ ଉଦ୍ଭିଦକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଦୁଇରେ ହଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ ଯାହାକୁ କୁହାଯାଏ, ତିନିରେ ହଉଛି ଆମର କଣ୍ଟାବୁଦା ଜଙ୍ଗଲ, ଚାରିରେ ହଉଛି ପାର୍ବତ୍ୟ ଅରଣ୍ୟ, ପାଞ୍ଚରେ ହଉଛି ହେଣ୍ଟାଳ ବନ ବା ଜୁଆରିଆ ଅରଣ୍ୟ। ଇଏ ହଉଛି କଣ ଆମର ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ। ତାପରେ ପିଲାମାନେ ଦେଇଛି ତମର ଉଁ ନମ୍ବର, ସେ ଦେଇଛି ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟ ଫାଷ୍ଟ କହିଯାଉଛି ପିଲାମାନେ ତୁମକୁ। ସେ ଦେଇଛି ଚିରହରିତ ଅରଣ୍ୟ କଣ ନା ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କୋଉ ଅରଣ୍ୟ ଦେଖାଯାଏ? ଆମର ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ କଣ ହେଇଛି? ଅତି ଘଞ୍ଚ ହୋଇଥିବାରୁ ସୂର୍ଯ୍ୟ କିରଣ ଭୂପୃଷ୍ଠରେ ପଡି ରହିଥାଏ, ପଡିପାରି ନଥାଏ। ସେଇ ଚିରହରିତ ଅରଣ୍ୟ ଗୁଡ଼ିକର ନାଁ କଣ? ମେହଗାନି, ଏବୋନି, ରୋଜଉଡ ଆଦି ହେଉଛି କଣ ଏଇ ଚିରହରିତ ଅରଣ୍ୟର ପ୍ରଧାନ ବୃକ୍ଷ। ପର୍ଣ୍ଣମୋଚୀ ଅରଣ୍ୟ କଣ ପିଲାମାନେ? ନା ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଆମର କୋଉ ଅରଣ୍ୟ ଦେଖାଯାଏ ନା ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ କୋଉ ଅରଣ୍ୟ ନା ପର୍ଣ୍ଣମୋଚୀ ଅରଣ୍ୟର ବୃକ୍ଷ ଗୁଡ଼ିକ ଏତେ ଘଞ୍ଚ ହୋଇ ନଥାଏ। ପର୍ଣ୍ଣମୋଚୀ ଅରଣ୍ୟ ଗୁଡ଼ିକ କଣ କଣ ପିଲାମାନେ? ଶାଳ, ପିଆଶାଳ, ଶାଗୁଆନ, ନିମ ଇତ୍ୟାଦି ଏଇ ଜଙ୍ଗଲର କଣ ଅଟେ? ମୁଖ୍ୟ ବୃକ୍ଷ ଅଟେ। ତାପରେ ପିଲାମାନେ ଚ ଗୋଟେ କ୍ୱେଶ୍ଚିନ୍ ଦେଇଛି ତମର, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି? କାହିଁକି ଆମେ କ୍ରାନ୍ତୀୟ ଅରଣ୍ୟକୁ ଆମେ କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ ହୋଇଥାଉ। କାରଣ ନା କାହିଁକି ନା କ୍ରାନ୍ତୀୟ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୋଇଥାଏ। ଏହି କ୍ରାନ୍ତୀୟ ଅରଣ୍ୟ ଅଞ୍ଚଳରେ ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ କଣ ପତ୍ର ଝଡ଼ା ଦେଇଥାନ୍ତି। ଫଳରେ ଅରଣ୍ୟ ସମ୍ପୂର୍ଣ୍ଣ ଥୁଣ୍ଟା ନ ହୋଇ ଚିର ସବୁଜିମାରେ କଣ ହୁଏ, ତାର ବଜାଇ ରଖିଥାଏ। ତେଣୁ କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଆମେ କଣ କହିଥାଉ? ଚିରହରିତ ଅରଣ୍ୟ ବୋଲି କହିଥାଉ। ସେଇଭଳି ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦେବା। ସେ 2 ନମ୍ବର କଣ ଦେଇଛି? କଣ? ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ। ପୃଥିବୀର ସର୍ବାଧିକ ହେଉଥିବା ବୃଷ୍ଟିପାତ ସ୍ଥାନର ନାମ କଣ? ଆମେ କଣ? ମାଉସିନରାମ। ଏଟା ପିଲାମାନେ, ମୁଁ ତୁମର ବ୍ଲାକ୍ ବୋର୍ଡ କରିଦଉଛି। ଖାଲି ଆନ୍ସର ଲେଖିବ ପିଲାମାନେ ତମର। 2 ନମ୍ବର ତମ ପ୍ରଶ୍ନ ବହିରେ ଦେଇଛି, ତମେ ଖାଲି ତାର କଣ କରିବ? ଆନ୍ସର ପାଖରେ, ଠିକ ଆନ୍ସର ପାଖରେ ଠିକ ଚିହ୍ନ ଦେବ। ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ। ହେଉଥିବା ସ୍ଥାନ ନା କଣ ତାର? ମାଉସିନରାମ। ମାଉସିନରାମ। ସେମିତି ଖ ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲାମାନଙ୍କର କଣ? ମେହଗାନି ଆଉ ରୋଜଉଡ ବୃକ୍ଷ ଦେଖାଯାଉଥିବା ଅରଣ୍ୟ। ମେହଗାନି ଓ ରୋଜଉଡ ଦେଖାଯାଉଥିବା, ରୋଜଉଡ ବୃକ୍ଷ ଦେଖାଯାଉଥିବା ଅରଣ୍ୟ। କୋଉ ଅରଣ୍ୟରେ ଦେଖାଯାଏ ଆମର ଏଇ ବୃକ୍ଷ ଦିଟା? ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ। କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏଇ ଅରଣ୍ୟରେ ଆମର ଏଇ ଦୁଇଟି ବୃକ୍ଷ ଦେଖାଯାଏ। ଗୋଟେ ହଉଛି କଣ? ମେହଗାନି ଆଉ ରୋଜଉଡ। ଗ ଗୋଟେ କ୍ୱେଶ୍ଚିନ୍ ଅଛି। ଗ ପିଲାମାନଙ୍କୁ କ୍ୱେଶ୍ଚିନ୍ ଦେଇଛି ଆମର, ଦେଇଛି ହେଣ୍ଟାଳ ବନ ବଢିବା ପାଇଁ ଆବଶ୍ୟକ କୋଉ ଜଳକୁ ସେ ଆବଶ୍ୟକତା କରିଥାଏ? ହେଣ୍ଟାଳ ବନ ବଢିବା ପାଇଁ ଆବଶ୍ୟକ କଣ ଆବଶ୍ୟକ କରିଥାଏ? କୋଉ ଜଳକୁ? ନା ଲୁଣି ଜଳ। ଲୁଣି ଜଳ। ଘରେ ଗୋଟେ ସେମିତି କ୍ୱେଶ୍ଚିନ୍ ଅଛି ପିଲାମାନେ, କଣ ଦେଇଛି ଘର କ୍ୱେଶ୍ଚିନ୍? ନା ଦେଇଛି ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଏ କୋଉ ଅରଣ୍ୟରେ? ସେଇଟା ଦେଖାଯାଏ କୋଉ ଅରଣ୍ୟରେ? ବନ୍ୟ ଛେଳି ଓ ବରଫ ଚିତାବାଘ, ବରଫ ଚିତାବାଘ ଦେଖାଯାଆନ୍ତି କୋଉଠି? ନା ହିମାଳୟ ଅଞ୍ଚଳ। କୋଉ ସମୟରେ ଦେଖାଯାଆନ୍ତି? ହିମାଳୟ ଅଞ୍ଚଳ। ଲେଖିଦେବା ଦିଟା ପିଲାମାନେ। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଘରେ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଘରେ ଦେଇଛି କଣ? ଘ ଗଲା ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରଭାବ କୋଉଠାରୁ ଆରମ୍ଭ ହୋଇଥାଏ? ଘରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ, ପ୍ରବାହ ସମୟରେ ବାୟୁ ପ୍ରବାହ, ବାୟୁର ପ୍ରବାହ କୋଉଥିରେ ଆରମ୍ଭ ହୋଇଥାଏ ଆମର ଏଇଟା? ନା ଆମର ସମୁଦ୍ରର ସ୍ଥଳ ଭାଗରୁ ଆରମ୍ଭ ହୋଇଥାଏ। ସମୁଦ୍ରର ସ୍ଥଳ ଭାଗରୁ କଣ ହୋଇଥାଏ? ଏଇଟା ଆରମ୍ଭ ହୋଇଥାଏ। ତାପରେ ପିଲାମାନେ, ତମର କ୍ୱେଶ୍ଚିନ୍ ଦେଇଛି କଣ? 3 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର ସେ କହିଛି। 3 ନମ୍ବର କ ଦେଇଛି କଣ? ସେ ଦେଇଛି, ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ବଢୁଥିବା ଉଷ୍ଣ ଆଉ ଶୁଷ୍କ ବାୟୁକୁ କଣ କୁହାଯାଏ ବା ଡ୍ୟାସ୍ କୁହାଯାଏ। ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। କଣ ମାନେ କଣ କୁହାଯାଏ? ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ବଢୁଥିବା ଉଷ୍ଣ ଆଉ ଶୁଷ୍କ ବାୟୁକୁ ଆମର ଲୁ ବୋଲି କୁହାଯାଏ, ଲୁ। ଘ, ସରି, ଖ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ। ସେ ଦେଇଛି, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ। କୋଉ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ ଆମର? ନା ଶୀତ ଋତୁରେ ଆମର କୁହାଯାଏ ଅଧିକ ବୃଷ୍ଟିପାତ ହୋଇଥାଏ। ଗ, ଗୁଜୁରାଟର ଡ୍ୟାସ୍ ଜଙ୍ଗଲ ଓ ଡ୍ୟାସ୍ ପ୍ରାଣୀର ବାସସ୍ଥଳୀ। କୋଉ ଜଙ୍ଗଲ, କୋଉ କାହାର ପ୍ରାଣୀ, କୋଉ ପ୍ରାଣୀର ବାସସ୍ଥଳୀ ହୋଇଥାଏ ଗୁଜୁରାଟର? ନା ଗୁଜୁରାଟର ଗିର୍ ଜଙ୍ଗଲ ଏସିଆ ସିଂହର କଣ ହୋଇଥାଏ? ବାସସ୍ଥଳୀ ହୋଇଥାଏ। ଘ, ସେ ଦେଇଛି, ହେଣ୍ଟାଳ ବନର ଡ୍ୟାସ୍ ମୁଖ୍ୟ ପ୍ରଜାତିର ବୃକ୍ଷ। ହେଣ୍ଟାଳ ବନ କୋଉ ପ୍ରଜାତିର ବୃକ୍ଷ ଅଟେ? ନା ହେଣ୍ଟାଳ ବୃକ୍ଷ ପ୍ରଜାତିର ବୃକ୍ଷ ଅଟେ। ଉଁ, ମୌସୁମୀ ଅରଣ୍ୟ ଭାବେ ଡ୍ୟାସ୍ କୁହାଯାଏ। ମୌସୁମୀ ଅରଣ୍ୟ ଭାବେ ଆମେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ ଆମେ କହିଥାଉ। ଆ ଖାଲି ପ୍ରଶ୍ନ ଦେଇଛି, ମୁଁ ଖାଲି ଆଗ ଉତ୍ତର ଲେଖିଦଉଛି ପିଲାମାନେ। ଏଇଟା ଲେଖି ସାରିବଣି, ଲେଖି ଦଉଛି, ତାର ଖାଲି ଉତ୍ତର ଲେଖି ଦଉଛି। 3 ନମ୍ବର କ, ତା ପ୍ରଶ୍ନ କ ଦେଇଛି, ତାକୁ କଣ କରିବ? ପୂର୍ଣ୍ଣ ବାକ୍ୟରେ ଲେଖିବ। ମୁଁ ଖାଲି ତମର ଉତ୍ତର ଲେଖି ଦଉଛି, ତମେ ତାକୁ କଣ କରିବ? ପୂର୍ଣ୍ଣ ବାକ୍ୟରେ ଲେଖିବ। ଗ୍ରୀଷ୍ମକାଳ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ଣ ଆଉ ଶୁଷ୍କ ବାୟୁକୁ କଣ କୁହାଯାଏ? ନା ଲୁ କୁହାଯାଏ, ଲୁ। ଖ ଦେଇଛି କଣ? ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ। କୋଉ ଋତୁରେ ଆମର ପିଲାମାନେ? ନା ଶୀତ ଋତୁରେ। ତମେ ଆକୁ ପୂର୍ଣ୍ଣ ବାକ୍ୟରେ ଲେଖିବ। ଗ, ଗୁଜୁରାଟର ଡ୍ୟାସ୍ ଜଙ୍ଗଲ ଡ୍ୟାସ୍ ପ୍ରାଣୀର ବାସସ୍ଥଳ। ଗିର୍ ଜଙ୍ଗଲ ଏସିଆ ସିଂହର କଣ ବାସସ୍ଥଳ ଅଟେ। ଘର ଗୋଟେ କ୍ୱେଶ୍ଚିନ୍ ଅଛି, ହେଣ୍ଟାଳ ବନ ଡ୍ୟାସ୍ ମୁଖ୍ୟ ପ୍ରଜାତିର ମୁଖ୍ୟ ଅଟେ। ହେଣ୍ଟାଳ ମୁଖ୍ୟର ପ୍ରଜାତିର ମୁଖ୍ୟ ଅଟେ। ମୋର ଗୋଟେ କ୍ୱେଶ୍ଚିନ୍ ଅଛି କଣ ପିଲାମାନେ? ମୌସୁମୀ ଅରଣ୍ୟ ଭାବେ ଡ୍ୟାସ୍ କୁ କୁହାଯାଏ। କାହାକୁ କୁହାଯାଏ? ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କୁହାଯାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ ଆମର କଣ କୁହାଯାଏ? ଆମର ମୌସୁମୀ ଅରଣ୍ୟ ଭାବେ ତାକୁ କୁହାଯାଏ। ବୁଝିପାରିଲ ପିଲାମାନେ? ଲେଖିଦେବା ପିଲାମାନେ ବର୍ତ୍ତମାନ। ଲେଖିସାରିଲଣି? ଲେଖି ଦଉଛି। ଏଠାକୁ ଏସବୁ ଲେଖିବା ପିଲାମାନେ।
ପିଲାମାନେ, ତମ ଯୋଉ ଏଇ ଯୋଉ ବିଷୟଟା ଆଲୋଚନା କରାଗଲା, କୋଉ ବିଷୟର ପ୍ରଶ୍ନୋତ୍ତର ନା ଭାରତ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ ବିଷୟ ଯୋଉ ପ୍ରଶ୍ନୋତ୍ତର 1 ନମ୍ବର, 3 ନମ୍ବର ଯାଏ ଆଲୋଚନା କରାଗଲା, ତାକୁ କଣ କରିବ? ଏଷ୍ଟୋଲ ଖାତାରେ ସୁନ୍ଦର ଅକ୍ଷର କରିକି ଲେଖିବା ସହିତ ତାକୁ ଘୋଷିକି ମନେ ରଖିବ। ଏବେ ପିଲାମାନେ ରହୁଛି।